ଏମ୍ସ ପରିସରରୁ ଆମ ସହିତ ଅନୁଜ ଯୋଡ଼ି ହେଉଛନ୍ତି। ଅନୁଜଙ୍କ ସହିତ ଆଲୋଚନା କରିବା। ଅନୁଜ, ବିବର୍ତ୍ତନଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଏମ୍ସରେ ଏବେ ବି ଅନେକ ସଂଖ୍ୟାରେ ବିରୋଧୀଙ୍କର ଭିଡ଼ ଲାଗିଛି। ସେପଟେ ପୋଲିସ ତତ୍ପର କି ଏମ୍ସରେ ଅଧିକ ସଂଖ୍ୟାରେ ଲୋକ କେମିତି ଆସିବେନି। ବିରୋଧୀଙ୍କର କହିବା କଥା କି ଆମେ ଏମ୍ସ ଛାଡ଼ିକି ଯିବୁନୁ। ଏମ୍ସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି କି ଅଧିକ ସଂଖ୍ୟାରେ ଲୋକ ଏକତ୍ରିତ ନ ହୁଅନ୍ତୁ। ବହୁତ ହଲଚଲ ଏମ୍ସରେ ଦେଖିବାକୁ ମିଳିଛି, କିନ୍ତୁ ୟା ଭିତରେ ସବୁଠୁ ବଡ଼ ପ୍ରଶ୍ନ ପ୍ରାୟୋରିଟି ଚିକିତ୍ସା କେମିତି ପୀଡ଼ିତାଙ୍କର ଚାଲିଛି, ସ୍ୱାସ୍ଥ୍ୟରେ ଇମ୍ପ୍ରୁଭମେଣ୍ଟ ଆସୁଛି ନା ନାହିଁ, ଟ୍ରିଟମେଣ୍ଟ କେମିତି ଚାଲିଛି?
ସୃଷ୍ଟି, ଯଦି ବର୍ତ୍ତମାନ କଥା ଦେଖିବା, ବର୍ତ୍ତମାନ ଯେତେବେଳେ ସେଇ ଝିଅଙ୍କୁ, ମଙ୍ଗରା ଝିଅଙ୍କୁ ଯେତେବେଳେ ଏଇଠି ଅଣାଗଲା, ଏ ଭିତରେ ଏବେ ବର୍ନ ୟୁନିଟ୍ରେ ଚିକିତ୍ସା ଚାଲିଛି, ଡାକ୍ତରୀ ଦଳ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମେଡିକାଲର କୌଣସି ବୁଲେଟିନ୍ ଜାରି କରାଯାଇ ନାହିଁ କି କେଉଁ ସ୍ଥିତିରେ ଅଛି ଏବେ ସେଇ ଝିଅଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେଉଁ ସ୍ଥିତିରେ ଅଛି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ବର୍ତ୍ତମାନର ଯଦି କଥା ଦେଖିବା, ବର୍ତ୍ତମାନ ଏ ଘଟଣାକୁ ନେଇକି ଏଠି ଗହଳି ଜମି ଯାଇଛି। ଆଉ ବିଶେଷ କରିକି ଯଦି ଦେଖିବା, କଂଗ୍ରେସ ଦଳ ଆସିକି ଏଠି ପହଞ୍ଚି ସାରିଛନ୍ତି, ଆଉ ସେ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ସମସ୍ତେ ଏଠି ପହଞ୍ଚିକି ନାରାବାଜି ଦେଉଛନ୍ତି କି ବିଶେଷ କରିକି ଯେଉଁ ଲୋକମାନେ ସେ ଜାଗାର ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଆମେ ସେ ଅଞ୍ଚଳର କିଛି ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା କି ବର୍ତ୍ତମାନ ସେ ଜାଗାର ପରିସ୍ଥିତି ବିଷୟରେ ସେ ସ୍ପଷ୍ଟ ଭାବରେ ବୁଝେଇବେ କି କ'ଣ ଘଟଣା ଘଟିଥିଲା, କ'ଣ ଥିଲା, ତାଙ୍କ ପାଖରୁ ହିଁ ଜାଣିବା। ଆପଣଙ୍କ ଘର ସେ ପାଖରେ?
ନା, ଆମ ଘର ବାଇରୁ।
ଆପଣ କ'ଣ ହେବେ? ତାଙ୍କ ଘର ଲୋକ ସବୁ ଆଉ କିଏ କିଏ ଆସୁଛନ୍ତି?
ତାଙ୍କ ଘର ଲୋକ ସେ ଭିତରେ ଅଛନ୍ତି ସାର୍।
ନିଶ୍ଚୟ ଆମେ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି ସେ ଡାକ୍ତର ଟିମ୍ ସହିତ କଥା ହେଇଛନ୍ତି କି କ'ଣ ଅବସ୍ଥା କ'ଣ କେମିତି ରହିଛି। ତାଙ୍କର ସମ୍ପର୍କୀୟ, ଆପଣ ତାଙ୍କର କ'ଣ ହେବେ?
जी, मैं उनका मामा हो लगेगा।
अच्छा, तो अभी उनकी कंडीशन कैसी है, हेल्थ कंडीशन, डॉक्टर ने कुछ बताया?
कंडीशन पुलिस भी कुछ नहीं बोल रहे हैं, डॉक्टर भी कुछ नहीं बोल रहे हैं, अंदर में नहीं छोड़ रहे हैं पूरा। हम लोग तीन तीन दफ़ा के जाके फिर फिर के आ रहे हैं। पुलिस बोल रहे हैं आप गेट से थोड़ा बाहर को नीचे जाओ, अंदर में मत आओ बैठ के, अंदर में नहीं छोड़ सकते।
निज भाणिजी से?
आज्ञा, हमारी नीच की पूरा भांजी है पूरा।
तो तांको फैमिली रे ଆଉ କିଏ କିଏ ଆସିଛନ୍ତି?
उनके फैमिली में उनकी फूफू आई है, उनके पापा भी आए हैं, सबको ही आ रहे हैं। तो उनके पापा गेट के बाहर बैठे हैं, उसके अंदर में बिल्कुल नहीं छोड़ रहे हैं पुलिस।
पूरा हमें जानकारी दे सकते हैं, क्या हुआ था, आपको कुछ पता है?
जी, हमारा घर काकटपुर होता है, ये लोग का घर बायाबर होता है। हम लोग वही सुन के जो आए हैं, जो लड़की एक पाठशाला के नाम पर बुला के लेके गई है, तो 5 आदमी उसके साथ ही क्या करें, पेट्रोल डाल के जलाई हैं, क्या करे हैं। तो लड़की अच्छी हो जाएगी, उसके अच्छे होने के बाद में तो लड़की से आप परमिशन लेंगे। पुलिस भी उसे, हम भी पुलिस का बहुत बहुत शुक्रिया अदा करते हैं, पुलिस भी उसका साथ दें।
उनके पिताजी की बातचीत हुई है अंदर जाके?
पिताजी से भी बात नहीं हुआ बैठ के। हम यही मांग कर रहे हैं मोहन माझी से, तो फांसी का सज़ा दिया जाए। सारा लड़की माने हमारी जो देश की लड़की लोग हैं वो सुरक्षा रहना चाहिए पूरा।
ଆପଣ କ'ଣ ହେବେ ସମ୍ପର୍କରେ?
ତା ମାଉସୀ ହେବେ ମୁଁ ଆଜ୍ଞା।
ଆପଣ କ'ଣ ଖବର ପାଇଲେ, କେମିତି?
ସେ ତ ଝିଅ ତ ପଡ଼ିଗଲେ ଯାଇଥିଲେ ବୋଲି କହିଲେ ବୋଲେ ଆମେ ସେଇ ସକାଶେ ତ ଆସିଲୁ, କାକଟପୁରରୁ ତ ଆସିଛୁ ଦେଖିବାକୁ ଆସୁ।
ଦେହ କେମିତି ଅଛି କିଛି କେହି କହିଲେନି?
ସେ କିଛି କହୁନାହାନ୍ତି, ଆମକୁ ତ ପଠଉନାହାନ୍ତି, ତା ଭିତରକୁ ତ ପଠଉନାହାନ୍ତି, ଆମେ କହିବୁ କେମିତି? ତାଙ୍କ ବାପାକୁ ତ ପଠଉନାହାନ୍ତି, ବାପା ସେ ବାହାରେ ଅଛନ୍ତି, ସେ କହୁଛନ୍ତି ଆଇସିରେ ଅଛନ୍ତି, ସେ କେହି ଯିବେନି। ସେ ପିଲାର କ'ଣ ଅଛି କ'ଣ ନାହିଁ ଅଛି, ଆମେ ତ ଗଲେ ତା ସବୁ ଦେଖିବେ ଯେ କ'ଣ ବୁଝିବେ, ତା ସାଙ୍ଗରେ କଥା କରିବେ, କିଛି କରିବେ। ସେ ତ କିଛି କହୁନାହାନ୍ତି, ପଠଉନାହାନ୍ତି ଆମକୁ।
ତାଙ୍କ ବାପା ପରିବାର ଆଉ କିଏ କିଏ ଆସିଛନ୍ତି?
ତାଙ୍କ ବାପା ଆସିଛନ୍ତି, ତାଙ୍କ ସାନ ବାପା ଆସିଛନ୍ତି, ସମସ୍ତେ ଆସିଛନ୍ତି।
ଆମେ ବି ଚେଷ୍ଟା କରିବା କି ଖୁବ୍ ଶୀଘ୍ର ହୁଏତ ଡାକ୍ତରୀ ଟିମ୍ କିଛି ମେଡିକାଲର ଯେଉଁ ବୁଲେଟିନ୍ ଆସେ, ସେ ବୁଲେଟିନ୍ ଆସିଲା ପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିବ କି ଏବେ ଶରୀରର କେଉଁ କେଉଁ ଅଙ୍ଗରେ ସମସ୍ୟା ହେଇଛି, କେଉଁ କେଉଁ ଜାଗାରେ ଯେତେବେଳେ ନିଆଁ ଲାଗିଥିଲା କେଉଁ କେଉଁ ଜାଗାରେ ସମସ୍ୟା ହେଇଛି, ଇଣ୍ଟରନାଲ ବିଶେଷ ସମସ୍ୟା ହେଇଛି କି ତାହା ମଧ୍ୟ ମେଡିକାଲ ବୁଲେଟିନ୍ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି, ଗୋଟେ ପଟେ ତାଙ୍କ ପରିବାର ଆଉ ସମ୍ପର୍କୀୟ ଲୋକମାନେ ବସୁଛନ୍ତି, ଆଉ ଗୋଟେ ପଟେ କିଛି ରାଜନୈତିକ ଦଳ, ବିଶେଷ କରିକି ଏବେ କଂଗ୍ରେସର ନେତାମାନେ ସେମାନେ ମଧ୍ୟ ବସିଛନ୍ତି ଓ ସେମାନେ ମାନେ ଆନ୍ଦୋଳନ କରୁଛନ୍ତି, ନ୍ୟାୟ ମାଗୁଛନ୍ତି। ଏ ଜାଗାକୁ ଯଦି ଦେଖିବା, ଗତ ଏକ ସପ୍ତାହ ହେବ ଏଇ ଜାଗା ବେଶ ଚଳଚଞ୍ଚଳ ରହିଛି ଏଇ ଜାଗା। ଆଉ ଏଇ ଜାଗାରେ ରାଜନୈତିକ ଲୋକ, ତାଙ୍କ ପରିବାର ଲୋକ ଆଉ ସଭିଏଁ ଏଇ ଜାଗାରେ ଅଛନ୍ତି। ରାଜନୈତିକ ଦଳମାନଙ୍କର ଯଦି ଦେଖିବା, ଗତ ସପ୍ତାହ ଧରିକି ଏଠି ଗହଳି ଲାଗିକି ରହିଥିଲା ଆଉ ଏବେ ବି ସେଇ ଗହଳି ରହିଛି। ଆଉ ପୁଣି ବିରୋଧୀଙ୍କୁ ମଧ୍ୟ କିଛି ପ୍ରସଙ୍ଗ ମିଳିଛି କି ସେମାନେ ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି ସରକାରଙ୍କୁ କି ତାଙ୍କୁ ବି ନ୍ୟାୟ ଦରକାର, ନ୍ୟାୟ ଦରକାର। ଆଉ ଏଇ ଜାଗାରେ ଯେତେବେଳେ ପହଞ୍ଚନ୍ତି, ଆହୁରି ସରକାରଙ୍କ ପକ୍ଷରୁ ମଧ୍ୟ କିଛି ମନ୍ତ୍ରୀ ଆସିକି ପହଞ୍ଚି ପାରନ୍ତି କି। ଆପଣ କ'ଣ ହେବେ?
ତା ମାଉସୀ।
କ'ଣ ଖବର ମିଳିଲା, କ'ଣ କେମିତି ହେଇଛି?
ମୁଁ ଆଉ କହିପାରିବି, ମୁଣ୍ଡ କ'ଣ ହେଉଛି, ଆଉ ମୁଁ କହିପାରିବିନି କିଛି, ମୋ ମୁଣ୍ଡ କ'ଣ ହେଲାଣି।
ଇଏ ପରିବାରର ଅବସ୍ଥା, ଗଣମାଧ୍ୟମ ସାମ୍ନାରେ କିଛି କହିବାକୁ ମଧ୍ୟ ଏବେ ସେତିକି ବଳ ନାହିଁ, କାରଣ ପରିସ୍ଥିତି ଏତେ ଖରାପ, ତାଙ୍କ ଝିଅ ଭିତରେ ଚିକିତ୍ସିତ ହେଉଛନ୍ତି, ପରିସ୍ଥିତି କ'ଣ ହବ ସେ ଖବର କାହା ପାଖରେ ନାହିଁ।
ଦେଖନ୍ତୁ ଅନୁଜ, ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି, ଡକ୍ଟର କହୁଛନ୍ତି କି 70%ରୁ ଅଧିକ ବର୍ଣ୍ଣିଂ ହୋଇଛି, ଅର୍ଥାତ୍ ଇଏ ବି ଅତ୍ୟନ୍ତ କ୍ରିଟିକାଲ କଣ୍ଡିସନ। 70%ରୁ ଅଧିକ ବର୍ଣ୍ଣିଂ ଯେତେବେଳେ ପୀଡ଼ିତା ଜଣଙ୍କ ଏ ସ୍ଥିତିରେ ଚିକିତ୍ସିତ ହେଉଛନ୍ତି, ତ ଗୁରୁତ୍ୱ ରହିବ, ଏବେ ସମୟରେ ଚ୍ୟାଲେଞ୍ଜ ବି ରହିବ କି ରିକଭର କେମିତି କରିବେ ଖୁବ୍ ଶୀଘ୍ର ପୀଡ଼ିତା ଜଣକ। କିନ୍ତୁ ବୁଲେଟିନ୍ କିଛି ଅନୁଜ ଜାରି କରାଯାଉଛି କି? ଯେମିତି ପୂର୍ବରୁ ବାଲେଶ୍ୱର ପୀଡ଼ିତାଙ୍କ କ୍ଷେତ୍ରରେ ଦେଖୁଥିଲେ, ଏବେ ବୁଲେଟିନ୍ କିଛି ଜାରି କରାଗଲାଣି ଏମ୍ସ ପକ୍ଷରୁ?
ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ, ଯିଏ ପିଆର ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ତାଙ୍କ କହିବା କଥା କି ଆଉ ଖୁବ୍ ଶୀଘ୍ର ଯେଉଁ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ସେ ଡାକ୍ତରୀ ଟିମ୍ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଦେବେ କି ପ୍ରକୃତରେ କେତେ ଭାଗ ଶରୀରର ପୋଡ଼ି ଯାଇଛି ଆଉ କିଭଳି ଭାବରେ ଚିକିତ୍ସା ଚାଲିଛି। ଆମେ ବି ମଧ୍ୟ ଅପେକ୍ଷା କରିଛୁ, ମେଡିକାଲ ବୁଲେଟିନକୁ ମଧ୍ୟ ଅପେକ୍ଷା କରିଛୁ। ଆଉ ବିଶେଷ କରି ଯଦି ଦେଖିବା, ଏ ଜାଗାରେ ପୁଣି ପରିବାର ଲୋକଙ୍କ ସଂଖ୍ୟା ଯେତିକି ଅଛି ତାଠୁ ଅଧିକ ଲୋକଙ୍କ ସଂଖ୍ୟା ଏଠି ରାଜନୈତିକ ଦଳର ମଧ୍ୟ ଏଠି ସଂଖ୍ୟା ରହିଛି, କାରଣ ଗତ ଏକ ସପ୍ତାହ ଧରିକି ଏଠି ମଧ୍ୟ ଠିକ୍ ଯେଭଳି ଭାବରେ ବିଜେଡି ଆଉ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେ ଝିଅର ବାଲେଶ୍ୱର ଝିଅର ନ୍ୟାୟ ପାଇଁ ହକ୍ ପାଇଁ ଲଢ଼େଇ କରୁଥିଲେ, ଏବେ ପୁଣି ଆଉ ଥରେ ସେମିତି ଗହଳି ଜମିଛି। ଏଠି କଂଗ୍ରେସ ବିଜେଡ଼ିର କର୍ମୀ ନେତାମାନେ ପହଞ୍ଚନ୍ତି, ଯାହାକି ସେ ପୂର୍ବରୁ ଆମ ସହଯୋଗୀ ମଧ୍ୟ ସୂଚନା ଦେଉଥିଲେ କି ଏଠି ଗୋଟେ ନୋଟିସ୍ ମାରି ଦିଆଯାଇଛି। ଇଏ ନୋଟିସ୍ ହେଉଛି ସେଇ ନୋଟିସ୍ କି considering the fact there are many patient inside hospital, medical ଭିତରେ ଅନେକ ପେସେଣ୍ଟ ଅଛନ୍ତି, ପବ୍ଲିକ ଗ୍ୟାଦରିଂ ହେବାର ଏଇଠି କରନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ, କାରଣ ଗହଳି ହେଲେ ଏଠି ଅନେକ ସୋର ଶବ୍ଦ ହେବ, ଭିତରେ ଲୋକ ଅଛନ୍ତି, ଭିତରେ କୌଣସି ଲୋକ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଇନଫେକ୍ସନ୍ ହେବାର ବହୁତ ଭୟ ମଧ୍ୟ ଅଛି। ତେବେ ଏଠି ଯେଉଁ ରାଜନେତା କର୍ମୀ ତାଙ୍କର ଭିଡ଼ ଜମୁଛି, ତାକୁ ମଧ୍ୟ ଏଠୁ ଦୂରେଇବା ପାଇଁ ପୋଲିସ ପ୍ରଶାସନ, ଏମ୍ସ ପ୍ରଶାସନ ମଧ୍ୟ ଚିନ୍ତା କରୁଛନ୍ତି। ଆଉ ଆପଣ ଦେଖୁଛନ୍ତି କିଛି ଯୁବାବର୍ଗମାନେ ଆସିକି ଏବେ ବର୍ନ ୟୁନିଟ୍ ଯେଉଁ ବର୍ନ ସେଣ୍ଟର ରହିଛି ତା ପାଖରେ ମଧ୍ୟ ଆସିକି ପହଞ୍ଚନ୍ତି କିଛି ଯୁବାବର୍ଗମାନେ, କିଛି
ଗୋଟେ ପଟେ ଏମ୍ସ ପକ୍ଷରୁ କୁହାଯାଉଛି ବାରମ୍ବାର ଅନୁଜ, ନୋଟିସ୍ ବି ଲଗାଯାଇଛି କି ରୋଗୀ ରହିଛନ୍ତି, ତାଙ୍କର ସମ୍ପର୍କୀୟ ରହିଛନ୍ତି, ବର୍ନ ୟୁନିଟ୍, ସେନ୍ସିଟିଭ ୟୁନିଟ୍, ଭିଡ଼ ନ କରନ୍ତୁ, ଇନଫେକ୍ସନର ଚାନ୍ସେସ୍ ରହୁଛି, ସେଥିପାଇଁ ବାରମ୍ବାର ଇଏ ନୋଟିସ୍ ଜାରି କରାଯାଇଛି, ଅପିଲ ବି କରାଯାଉଛି।
କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ବୋଧହୁଏ ସେମାନେ ସମସ୍ତେ ତାଙ୍କ।
ସେପଟେ ପୋଲିସ ପକ୍ଷରୁ ଅନୁଜ ଇଏ ଅପିଲ ବି କରାଯାଉଛି କି ଭିଡ଼ ନ କରନ୍ତୁ, ସାଧାରଣ ଲୋକ ହୁଅନ୍ତୁ କିମ୍ବା କୌଣସି ରାଜନୈତିକ ଦଳର ନେତା ହୁଅନ୍ତୁ, ଭିଡ଼ ନ କରନ୍ତୁ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। କିନ୍ତୁ ସେପଟେ ଏ ଘଟଣାକୁ ନେଇକି ରାଜନୀତି ଆରମ୍ଭ ହୋଇସାରିଛି, ଥମିବାର ନା ବି ନଉନି।